ତେଜୁଛି ଜନ ଅସନ୍ତୋଷ। ବାରମ୍ବାର ଦାବି ସତ୍ତ୍ୱେ କର୍ଣ୍ଣପାତ କରୁନାହାନ୍ତି ରାଜ୍ୟ ସରକାର। ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ସଦ୍ୟ ଘୋଷିତ ଏନ୍ଏସି ତାଲିକାରୁ ବାଲିଆପାଳ ବାଦ ପଡ଼ିବା ନେଇ ଚରମ ସୀମାରେ ବାଲିଆପାଳ ଜନତା। ଏହା ଆକ୍ରୋଶର ରୂପ ନେଲାଣି। ଆସନ୍ତା 27/2/2024 ମଙ୍ଗଳବାର ସକାଳ 6 ଘଟିକାରୁ ଦିବା 2 ଘଟିକା ପର୍ଯ୍ୟନ୍ତ 8 ଘଣ୍ଟା ବାଲିଆପାଳ ବନ୍ଦ ଡାକରା ଦେଲେ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚର ଆବାହକ ତଥା ଯୁବନେତା ସତ୍ୟକାମ ମହାନ୍ତି। ଦଳମତ ନିର୍ବିଶେଷରେ ସମସ୍ତ ବାଲିଆପାଳବାସୀଙ୍କୁ ଆନ୍ଦୋଳନରେ ସାମିଲ ହେବାକୁ ଶ୍ରୀଯୁକ୍ତ ମହାନ୍ତି ନିବେଦନ କରିଛନ୍ତି।
ସରକାରଙ୍କ ପ୍ରତିଶ୍ରୁତି ପରେ ବି ମିଳିଲା ନାହିଁ ବାଲିଆପାଳକୁ ଏନ୍ଏସିର ମାନ୍ୟତା। କ'ଣ କହିବେ ଏ ବାବଦରେ?
ଏ ଯେଉଁ କାଲି ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା ହେଇଛି 34ଟା ନୂଆ ଏନ୍ଏସି, ସେଥିରେ ଆମ ବାଲିଆପାଳକୁ ସାମିଲ କରାଯାଇନି, ବସ୍ତାକୁ ସାମିଲ କରାଯାଇଛି। ବାଲିଆପାଳ ଆପଣ ଜାଣିଥିବେ, ଏଇଟା ଗୋଟେ ବୃହତ୍ ବ୍ୟବସାୟିକ ଜାଗା, ଗୋଟେ ପେଣ୍ଠସ୍ଥଳୀ। ଆଉ ଏନ୍ଏସି ହେବା ପାଇଁ ଯେତିକି ରିକ୍ୱାୟାର୍ଡ଼ ତାର ଏଲିଜିବିଲିଟି କ୍ରାଇଟେରିଆ ସବୁକିଛି ଫୁଲଫିଲ୍ କରୁଛି ବାଲିଆପାଳ। ବାରମ୍ବାର ବାଲିଆପାଳକୁ ଏନ୍ଏସି କରିବା ନେଇକି ଏଠିକା ଜନସାଧାରଣ, ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବିଭିନ୍ନ ସମୟରେ ଦାବି ଉଠାଇଛନ୍ତି। ଏ ନେଇକି ଆମ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ତରଫରୁ ଗୋଟେ ଅନଶନ ବି କରାହେଇଥିଲା। ସେଇଥିରେ ପ୍ରଶାସନିକ ପ୍ରତିଶ୍ରୁତି ବି ମିଳିଥିଲା କି ବାଲିଆପାଳକୁ ନିଶ୍ଚୟ ଏନ୍ଏସିରେ ସାମିଲ କରାଯିବ। କିନ୍ତୁ ଦୁଃଖର ବିଷୟ, କାଲି ଯେଉଁ ସଦ୍ୟ ଘୋଷଣା ହେଲା ଏନ୍ଏସି ଲିଷ୍ଟ, ପୁଣି ଥରେ ବାଲିଆପାଳକୁ ବୈମାତୃକ ମନୋଭାବ ପୋଷଣ କରିକି ପାତର ଅନ୍ତର କରାଗଲା। ବାଲିଆପାଳକୁ ଏ ଯେଉଁ କ୍ରମାଗତ ପ୍ରତିବାଦ କରାହେଉଛି, ଏ ଯେଉଁ ଅବହେଳା କରାହେଉଛି, ଏହାକୁ ଆଉ ବାଲିଆପାଳ ଯୁବ ସମାଜ ସହିବ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆସନ୍ତା 27 ତାରିଖ ମଙ୍ଗଳବାର ସକାଳ 6ଟାରୁ ଦିନ 2ଟା ଯାଏଁ 8 ଘଣ୍ଟିଆ ବାଲିଆପାଳ ବନ୍ଦ ପାଇଁ ଡାକରା ଦେଉଛୁ। ସୋମବାର କରିଥାନ୍ତୁ, କିନ୍ତୁ ଏଇ ଯେଉଁ ମେଟ୍ରିକ ପରୀକ୍ଷାର୍ଥୀଙ୍କ ତାଙ୍କର ଅସୁବିଧା ହେବ ବୋଲି ମାନବିକ ଦୃଷ୍ଟିକୋଣରୁ ତାକୁ ଆମେ ମଙ୍ଗଳବାର ଦିନକୁ ନେଇଛୁ। ଏଇଥିରେ ସାମିଲ ହେବା ପାଇଁ ସମସ୍ତ ରାଜନୈତିକ ଦଳ, ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମସ୍ତ ସାମାଜିକ ସଂଗଠନ, ବାଲିଆପାଳ ସମସ୍ତ ଜନସାଧାରଣଙ୍କୁ ଦଳମତ ନିର୍ବିଶେଷରେ ଏଥିରେ ସାମିଲ ହେଇକି ବାଲିଆପାଳ ସ୍ୱାଭିମାନ ପାଇଁ ଏହା ପ୍ରତିବାଦରେ ବାଲିଆପାଳ ବନ୍ଦକୁ ସଫଳ କରିବା ପାଇଁ ସମସ୍ତଙ୍କୁ ନିବେଦନ। ଆଉ ଏଇ ଯେଉଁ ଏନ୍ଏସି ହେବା ନେଇକି ଏ ସଂଗ୍ରାମ ଜାରି ରହିବ ଯେତେ ପର୍ଯ୍ୟନ୍ତ ବାଲିଆପାଳ
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।